ନମସ୍କାର, ପ୍ରୀତି ଓଡ଼ିଆ କିଚେନକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବିଲକୁଲ ନୂଆ ରେସିପି। ନା ଆକୁ ଆପଣମାନେ କେବେ ବନେଇଥିବେ, ନା ଆକୁ ଆପଣମାନେ କେବେ ଖାଇଥିବେ। ଇଏ ରୁଟି ସହିତ, ପରଟା ସହିତ ବହୁତ ବଢ଼ିଆ ଲାଗେ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ସୋୟା ଭେଜ୍ ରେସିପି। ଚାଲନ୍ତୁ ଏଇ ରେସିପିକୁ ଷ୍ଟାର୍ଟ କରିନେବା। ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ଯଦି ପ୍ରଥମ ଥିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଯିବ। ତେବେ ଏଇଠି ଦେଖନ୍ତୁ, ପ୍ରଥମେ ଆମେ ଏଇଠି ଗୋଟେ ଜାଗାରେ ପାଣି ବସେଇ ନେଇଛି। ପାଣିରେ କିଛି ମୁଁ ଗୋଟେ ଚାମଚ ଲୁଣ ଦେଇଦେଇଛି। ପାଣି ଟିକେ ଗରମ ହେଲା ପର୍ଯ୍ୟନ୍ତ ଆକୁ ଛାଡ଼ିଦେବା। ଏଇଠି ଆମେ ସୋୟାବିନ୍କୁ ଆଡ଼୍ କରିବା। ସୋୟାବିନ୍କୁ କିଛି ସମୟ ପାଇଁ ଟିକେ କୁକ୍ କରିବା, ସୋୟାବିନ୍ ଯେମିତି ଆମେ ସଫ୍ଟ ବନିଯିବ। ଏଇଠି ମୁଁ ପାଖାପାଖି 100 ଗ୍ରାମର ସୋୟାବିନ୍ ନେଇଛି। ଆପଣମାନେ ଚାହିଁଲେ ବଡ଼ ଛୋଟ ସୋୟାବିନ୍ ଯାହା ଚାହିଁଲେ ନେଇପାରିବେ। ଏଇଠି ମୁଁ ଛୋଟ ସାଇଜ୍ର ସୋୟାବିନ୍ ନେଇଛି। ସୋୟାବିନ୍କୁ ଗୋଟେ ଫୁଟଣ ଆସିବା ପର୍ଯ୍ୟନ୍ତ ଛାଡ଼ିବା, ବେଶୀ ଆକୁ କୁକ୍ କରିବାନି। ସୋୟାବିନ୍ ବହୁତ ଜଲ୍ଦି ସଫ୍ଟ ହେଇଯାଇଥାଏ। ଆଉ ଏମିତି ଭେଦେଇକି ରଖିବା ଅପେକ୍ଷା ଆପଣମାନେ ଏମିତି ଗରମ ପାଣିରେ ଗୋଟେ ସେକେଣ୍ଡ ପାଇଁ ଫୁଟେଇ ନେବେ, ଇଏ ବହୁତ ବଢ଼ିଆ ଜଲ୍ଦି ବନିଯିବ। ଏଇଠି ଦେଖନ୍ତୁ, ଗୋଟେ ଫୁଟଣ ଆସିଯାଇଛି। ବାସ୍, ଏତିକି ହିଁ ଆମର ଦରକାର। ସୋୟାବିନ୍ ଏତିକିରେ ହିଁ ବହୁତ ଭଲସେ କୁକ୍ ହେଇଯାଇଥାଏ। ଏଇଠି ମୁଁ ସବୁତକ ଛାଣି ନେଉଛି। ଆକୁ ଭଲ ଭାବରେ ଗରମ ପାଣିରୁ ଛାଣି ନେବା ଆଉ ଥଣ୍ଡା ପାଣି ଦେଇକି ଆକୁ ଭଲ ଭାବରେ ଚୁପୁଡ଼ିକି ବାହାର କରିନେବା। ଏଇଠି ଦେଖନ୍ତୁ, ସୋୟାବିନ୍କୁ ଭଲ ଭାବରେ ଛାଣି ସାରିଲା ପରେ ଏଇଠି ମୁଁ ଗୋଟେ ପ୍ୟାନ୍ ବସେଇ ନେଇଛି। ପ୍ୟାନ୍ରେ ଏଇଠି ମୁଁ ଗୋଟେ ଚାମଚ ପାଖାପାଖି ଦେଉଛି ତେଲ। ଏଇଠି ମୁଁ ସୋରିଷ ତେଲ ନେଇଛି, ଆପଣମାନେ ଚାହିଁଲେ ଯେଉଁ ତେଲ ୟୁଜ୍ କରିପାରିବେ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଏଇଠି ମୁଁ ଗୋଟେ ଚାମଚ ଦେଇଛି ଜିରା। ଜିରାକୁ ଭଲ ଭାବରେ ତେଲରେ ଫୁଟିବାକୁ ଛାଡ଼ିବା। ତାପରେ ମୁଁ ଏଇଠି ଦେଇଦେଉଛି ପାନ ମଧୁରୀ। ଏଇଠି ମୁଁ ହାଫ୍ ଚାମଚ ପାନ ମଧୁରୀ ନେଇଛି, ନିଶ୍ଚିନ୍ତ ଆକୁ ଆଡ଼୍ କରିବେ, ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ। ଆଉ ଏଇଠି ମୁଁ ଦେଇଦେବି କାଟିକି ରଖିଥିବା କିଛି କଞ୍ଚା ଲଙ୍କା। ଆପଣମାନେ ଚାହିଁଲେ କଞ୍ଚା ଲଙ୍କାକୁ ସ୍କିପ୍ କରିପାରିବେ। ଏଇଠି କଞ୍ଚା ଲଙ୍କା ଭଲ ଭାବରେ ଫୁଟିଗଲା ପରେ ଏଇଠି କାଟିକି ରଖିଥିବା କିଛି ଅଦାକୁ ଦେଇଦେଉଛି। ଆଉ ଏଇଠି ଆପଣମାନେ ଅଦାର କଟା ହିଁ ଦେବେ। ଆଉ ଏଇଠି କିଛି ଦେଇଦେଉଛି କଟା ହେଇଥିବା ରସୁଣ। ଆପଣମାନେ ଏଇଠି ଅଦା ରସୁଣ କଟା ଦେବେ, ଟେଷ୍ଟ ବହୁତ ବଢ଼ିଆ ଆସିବ। ଆକୁ ଭଲ ଭାବରେ ଟିକେ ଏପଟ ସେପଟ କରିନେବା, ଟିକେ ହାଲକା ଫ୍ରାଏ କରିନେବା। ଏଇଠି ଦେଖନ୍ତୁ, ଏପଟ ସେପଟ ଟିକେ କରିନେଇଛି। ଅଦା ରସୁଣର କଟା ଟିକେ ଫ୍ରାଏ ହେଇଗଲା ପରେ ଆମେ ଏଇଠି କାଟିକି ରଖିଥିବା ପିଆଜକୁ ଦେଇଦେବା। ଏଇଠି ଦେଖନ୍ତୁ, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ମୁଁ କାଟିକି ରଖିଥିଲି, ଆଉ ଏମିତି ଛୋଟ ଛୋଟ କରି କାଟିକି ରଖିଥିଲି, ଆକୁ ଦେଇଦେବା। ତ ଏଇଠି ଆକୁ ଦେଇଦେଇକି ଭଲ ଭାବରେ ଆକୁ ଟିକେ ଏପଟ ସେପଟ କରିନେବା। ପିଆଜକୁ ଏମିତି ହାଲକା ଟିକେ ଫ୍ରାଏ କରିନେବା। ପିଆଜ ଟିକେ ହାଲକା ଫ୍ରାଏ ହେଇଗଲା ପରେ ଆମେ ଏଇଠି ଟମାଟୋ ଦେବା। ତ ଦେଖନ୍ତୁ, ପିଆଜକୁ ମୁଁ ଏପଟ ସେପଟ ଭଲ ଭାବରେ ଗୋଳେଇ ନେଇଛି। ଏଇ ଷ୍ଟେଜ୍ରେ ଦେଇଦେବା ଟମାଟୋ। ଟମାଟୋକୁ ମଧ୍ୟ ମୁଁ ଏମିତି ଛୋଟ ଛୋଟ କରି କାଟିକି ନେଇଛି। ଟମାଟୋ ଦେଇସାରିଲା ପରେ ଆକୁ ଏପଟ ସେପଟ କରିକି ହାଲକା ଟିକେ ଫ୍ରାଏ କରିନେବା। ଏଇ ଷ୍ଟେଜ୍ରେ ଆମେ ଦେଇଦେବା କିଛି ଭେଜିଟେବୁଲ୍। ଭେଜିଟେବୁଲ୍ରେ ମୁଁ ଏଇଠି ନେଇଛି କିଛି ବିନ୍ସ ଆଉ କିଛି ଗାଜର ଆଉ କିଛି ବିଟ୍ ନେଇଛି। ଏମିତି ଆକୁ ମୁଁ ଛୋଟ ଛୋଟ କରି କାଟିକି ନେଇଛି। ଆପଣମାନେ ଏଇଠି ନିଶ୍ଚିନ୍ତ ଦେବେ ଭେଜିଟେବୁଲ୍। ଆମେ ଯେହେତୁ ସୋୟା ଭେଜ୍ ବନାଉଛେ, ଆପଣମାନେ ଏଇ ରେସିପିକୁ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ ଆଉ ଏହାର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିଥାଏ। ଯଦି ଆପଣଙ୍କ ଫ୍ୟାମିଲିରେ କେହି ଛୋଟ ଛୁଆ ହୁଅନ୍ତୁ ବା କେହି ବି ହୁଅନ୍ତୁ, ଯଦି ପରିବା ଖାଇବାକୁ ଭଲ ପାଆନ୍ତିନି, ତେବେ ତାଙ୍କୁ ଏଇ ରେସିପି ନିଶ୍ଚିତ ଥରେ ବନେଇକି ଦିଅନ୍ତୁ। ଦେଖିବେ, ଏଇ ରେସିପିକୁ ଖାଇଲା ପରେ ସେମାନେ କେବେ ବି ଜାଣିପାରିବେନି ଏଥିରେ କ'ଣ ପରିବା ପଡ଼ିଛି। ସବୁତକ ଏତେ ଟେଷ୍ଟ ଲାଗିବ ଯେ ସବୁତକ ଏଠି ଚଟ୍ କରିଯିବେ। ଆଶା କରୁଛି ଏଇ ରେସିପି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ ନିଶ୍ଚିନ୍ତ କରିନେବେ। ତେବେ ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ସ୍ୱାଦ ଅନୁସାରେ ଲୁଣ ଦେଇସାରିଲା ପରେ ଆକୁ ଭଲ ଭାବରେ ମିକ୍ସ କରିନେବା। ଏଇଠି ଦେଖନ୍ତୁ, ଭଲ ଭାବରେ ଆକୁ ମୁଁ ମିକ୍ସ କରିନେଉଛି। ଭଲ ଭାବରେ ମିକ୍ସ କଲା ପରେ ଏଇଠି ମୁଁ ଲିଡ଼୍କୁ କଭର୍ କରିନେଉଛି। ଏଇଠୁ ଆମେ 5ରୁ 10 ସେକେଣ୍ଡ ପର୍ଯ୍ୟନ୍ତ ଲିଡ଼୍କୁ କଭର୍ କରିକି ପରିବାକୁ ହାଲକା ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ଛାଡ଼ି ନେବା। ଏଇଠି ଦେଖନ୍ତୁ, ପାଖାପାଖି 8ରୁ 10 ସେକେଣ୍ଡ ହେଇଯାଇଛି। ଏବେ ମୁଁ କାଢ଼ିକି ଆକୁ ଦେଖୁଛି। ପରିବାକୁ ଆପଣମାନେ ଦେଖିପାରୁଥିବେ, ଏଇଠି କେତେ ସଫ୍ଟ ବନିଗଲାଣି ପରିବା। ଆକୁ ଭଲ ଭାବରେ ଆଉ ଥରେ ମିକ୍ସ କରିନେବା। ଏଇଠି ଦେଖନ୍ତୁ, ଭଲ ଭାବରେ ମୁଁ ମିକ୍ସ କରିନେଉଛି। ପରିବା ଆପଣମାନେ ଦେଖିପାରୁଥିବେ କେତେ ସଫ୍ଟ ବନିଯାଇଛି। ଏଇ ଷ୍ଟେଜ୍ରେ ଆମେ କିଛି ମସଲା ଆଡ଼୍ କରିବା। ଏଇଠି ପ୍ରଥମେ ମୁଁ କିଛି ହଳଦୀ ଦେଉଛି, ହାଫ୍ ଚାମଚ ଏଇଠି ମୁଁ ହଳଦୀ ଦେଇଛି। ଆଉ ଏଇଠି ଦେଉଛି କାଶ୍ମୀର ଚିଲି ପାଉଡ଼ର। ଏଇଠି ଦେଇଦେଉଛି ଅଧ ଚାମଚ ଧନିଆ ଗୁଣ୍ଡ। ଆଉ ଏଇଠି ଦେଇଦେବି ଅଧ ଚାମଚ ଜିରା ଗୁଣ୍ଡ। ଜିରା ଗୁଣ୍ଡ ଭଲ ଭାବରେ ଦେଇସାରିଲା ପରେ ଆଉ ଏଇଠି ଦେଇଦେବି ଆମଚୁର ପାଉଡ଼ର ଅଧ ଚାମଚ। ଆପଣମାନଙ୍କ ପାଖରେ ଯଦି ଆମଚୁର ପାଉଡ଼ର ନଥାଏ, ଆପଣମାନେ ଏଇଠି ଚାଟ୍ ମସଲା ମଧ୍ୟ ଦେଇପାରିବେ। ଯଦି କିଛି ବି ନଥାଏ, ଆପଣମାନେ ଏଇଠି ଫାଳେ ଲେମ୍ବୁର ରସ ମଧ୍ୟ ଦେଇପାରିବେ। ନାଇଁ ତ ଆପଣ ସବୁ ବି ସ୍କିପ୍ କରିକି ଏମିତି ସାଦା ବି ବନେଇ ପାରିବେ। ଆକୁ ଦେବା ଦ୍ୱାରା ଟିକେ ଖଟାଳିଆ ଟେଷ୍ଟ ଆସିଥାଏ, ଆମ ଏଇ ରେସିପିର ଟେଷ୍ଟ ବହୁତ ବଢ଼ିଆ ବନିଥାଏ। ତେବେ ଏଇଠି ସବୁ ମିଳେଇ ସାରିଲା ପରେ ଏଇଠି ଆମେ ଭେଦେଇକି ରଖିଥିବା ସୋୟାବିନ୍କୁ ଦେଇଦେବା। ଏଇଠି ଦେଖନ୍ତୁ, ସୋୟାବିନ୍କୁ ମୁଁ ଆଡ଼୍ କରିନେଇଛି। ସୋୟାବିନ୍କୁ ଭଲ ଭାବରେ ଏଇ ମସଲା ସହିତକୁ ଏବେ ମିଶାଇ ନେବା। ଏଇଠି ଦେଖନ୍ତୁ, ଭଲ ଭାବରେ ମୁଁ ଆକୁ ମିଶାଇ ନେଉଛି। ଆପଣମାନେ ଥରେ ଏଇ ରେସିପିକୁ ଟ୍ରାଏ କରନ୍ତୁ, ରୁଟି ସହିତ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆପଣମାନେ ଏମିତି ତ ସାଦା ସୋୟାବିନ୍ ବନାଉଥିବେ, ଏମିତି ସୋୟା ଭେଜ୍ ଥରେ ବନେଇକି ଦେଖନ୍ତୁ, ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ଯଦି ଏ ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ ନା, ନିଶ୍ଚିନ୍ତ ଲାଇକ୍ କରିବେ। ଚ୍ୟାନେଲରେ ପ୍ରଥମ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ କ୍ଲିକ୍ କରିନେବେ। ଏଇଠି ମୁଁ କଭର୍ କରିନେଇଛି। ଏଇଠି ଦେଖନ୍ତୁ, 5 ସେକେଣ୍ଡ ହେଇଗଲା ପରେ ମୁଁ ଆପଣଙ୍କୁ ଲିଡ୍ କାଢ଼ିକି ଦେଖାଉଛି। ଏଇଠି ଦେଖନ୍ତୁ, ଆମର କେତେ ବଢ଼ିଆ ମଜାରେ ହେଇଗଲାଣି। ଆକୁ ଆଉ ଥରେ ଏମିତି ମିକ୍ସ କରିନେବା। ଏବେ ଆଉ ଲିଡ଼୍କୁ କଭର୍ କରିବାନି, ଏମିତି ଖୋଲାରେ ଆମେ ଏଇଠି 2 ମିନିଟ୍ ପର୍ଯ୍ୟନ୍ତ ଏପଟ ସେପଟ କରିକି ଟିକେ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିନେବା, ଯେମିତିକି ଆମର ଯେଉଁ ସୋୟାବିନ୍ଟା ବହୁତ ସଫ୍ଟ ଥିବ ନା, ଟିକେ ଆମର ଫ୍ରାଏ ହେଇଯିବ ଚାରି ସାଇଡ଼୍ରୁ ବା ଆମର ଗୋଲ୍ଡେନ୍ କଲର୍ ବସିଯିବ, ଆମର ଟେଷ୍ଟ ବହୁତ ବଢ଼ିଆ ଆସିଯିବ ସୋୟା ଭେଜ୍ରେ। ତ ଏଇଠି ଦେଖନ୍ତୁ, ପାଖାପାଖି ଏଇଠି ମୁଁ 2 ମିନିଟ୍ ପର୍ଯ୍ୟନ୍ତ ୟାକୁ ଏମିତି ଚଲେଇ ନେଉଛି। ଏଇଠି ଧ୍ୟାନ ରଖନ୍ତୁ, ଯେତେବେଳେ ମସଲା ଆଡ଼୍ କରିବେ ସେତେବେଳେ ବିଲକୁଲ ଲୋ ଫ୍ଲେମ୍ କରିଦେବେ। ସୋୟାବିନ୍ ଆଡ଼୍ କରିସାରିଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ଏପଟ ସେପଟ କରିକି ତାକୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବେ। ଏଇଠି ମୋର ପାଖାପାଖି 2 ମିନିଟ୍ ହେଇଯାଇଛି। ଏଇଠି ମୁଁ ଆଡ଼୍ କରିନେଉଛି କିଛି କସୁରୀ ମେଥି। ତ କସୁରୀ ମେଥି ଏଇଠି ମୁଁ ହାଫ୍ ଚାମଚ ଦେଇଛି। କସୁରୀ ମେଥି ଦେବା ଦ୍ୱାରା ଆମର ଏଇ ଯେଉଁ ସୋୟା ଭେଜ୍ ବନେଇଛେ ନା, ତାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଆଉ ଏଇଠି ଦେଇଛି ଫ୍ରେଶ୍ କଟା ହେଇଥିବା କିଛି ଧନିଆ ପତ୍ର। ଆକୁ ସବୁ ଦେଇସାରିଲା ପରେ ଆକୁ ଆମେ ଭଲ ଭାବରେ ଏଇଠି ଗୋଳେଇ ନେବା। ଆପଣମାନେ ନିଶ୍ଚିତ ଏଇ ରେସିପିକୁ ଥରେ ବନାନ୍ତୁ, କମେଣ୍ଟ ସେକ୍ସନରେ ଜଣାଇବେ ଆପଣମାନଙ୍କ ରେସିପି କେମିତି ବନିଲା। ଆଉ ଥରେ ବନେଇକି ଆପଣମାନେ ୟାକୁ ଟ୍ରାଏ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ଏ ରେସିପି ନିଶ୍ଚିତ ଭଲ ଲାଗିବ। ଆପଣମାନେ ଏଇଠି ନୋଟିସ୍ କରନ୍ତୁ, ଆମେ ଯେଉଁ ଭେଜିଟେବୁଲ୍ ପକାଇଥିଲେ ଏଠି କିଛି ବି ଜଣାପଡ଼ୁନି, ବିଲକୁଲ ନୂଆ ରେସିପି ପରିକା ଲାଗୁଛି। ଯେଉଁମାନେ ଖାଇବାକୁ ଭଲ ପାଆନ୍ତିନି, ଆପଣ ସେମାନଙ୍କୁ ଏମିତି ରେସିପି ଥରେ ବନେଇକି ଦିଅନ୍ତୁ, ଦେଖିବେ ଆଉ ସେମାନେ ବହୁତ ପସନ୍ଦ କରିବେ। ତେବେ ଏଇଠି ମୁଁ ଭଲ ଭାବରେ ଗୋଳେଇ ନେଇଛି। ଏଇଠି ଲିଡ଼୍କୁ କଭର୍ କରିନେବା ଆଉ ଗ୍ୟାସ୍କୁ ଅଫ୍ କରିନେବା। ଆମର ବିଲକୁଲ
ଆଶା କରୁଛି ଏଇ ରେସିପି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍ ତ ନିଶ୍ଚିତ କରିବେ, ସେୟାର କରିବେ ଆଉ କମେଣ୍ଟରେ ଜଣାଇବେ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା। ତେବେ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।